ସକାଳୁ ସକାଳୁ ଗାଧୋଇକି ମୁଁ ନେଲ୍ ପଲିସ୍, ଅଳତା ହେରିକା ଲଗେଇ ସାରିଲାଣି। ଚୁଡ଼ି ହେରିକା କାଲି ପିନ୍ଧି ଦେଇଥିଲି। ନନା ଆସିବେ, ସେଥିପାଇଁ ତରତରିଆ ଲଗେଇକିରି ଭୋଗ ଜିନିଷ ସଜାଡ଼ିବି। ନନା ଏବେ ଆସିବେ ବୋଲି ଫୋନ୍ କରିଥିଲେ, ସେଥିପାଇଁ ମୁଁ ତରତରିଆ ଅଳତା ଲଗେଇ ଯିବି, ଭୋଗ ସଜାଡ଼ି, ପୂଜା ଜିନିଷ ସଜାଡ଼ି ଦେଲେ ନନା ଆସିବେ, ବେଳାବେଳି ପୂଜା କରିବେ। ସେଥିପାଇଁ ତରତରିଆ ଲଗେଇ ଦେଉଛି। ମୋ ବୋଉ ମୋ ଝିଅକୁ ଲଗେଇ ଦେଉଛି ଅଳତା। ମୁଁ ସଜାଡ଼ି ଦେଇ ସଜାଡ଼ିବି ଯାଇକି ପୂଜା ଜିନିଷ। ପୂଜା ଜିନିଷ ସଜାଡ଼ିଲା ପରେ ଆଉ ଭିଡ଼ିଓ କରିବି। ଚାଲନ୍ତୁ ଏବେ ଦେଖନ୍ତୁ, ଆମେ ଅଳତା ଏଇଠି ଲଗେଇ ସାରିଲୁଣୁ।
ହେଇଗଲା।
ଏଇଠି ଆମେ ଅଳତା ଲଗେଇ ସାରିଲୁଣୁ। ମୋ ଝିଅ ଏଇଠି ଲଗାଉଛି। କ'ଣ କଲାଣି ଘରକୁ ଲୋ ବୋପା? ଗୋଡ଼ ଏତେ ବୁଡ଼ା ନା ବୁବା, ନାଲିଆ ହେଇଯିବ।
କ'ଣ ହେଲା?
ମୋ ଝିଅ ଏଇଠି ଦେଖ, କେତେ ସୁନ୍ଦର ଅଳତା ଲଗେଇଛି। ଦେଖେଇଦେଲା ଟିକେ, ଦେଖନ୍ତୁ ସାଙ୍ଗମାନେ।
ଦେଖାଯାଉନି, ଖର୍ଚ୍ଚ ପଡୁ ଯା ଆରପଟିଆ ଠିଆ ଦେଖାଯାଉ।
ଦେଖନ୍ତୁ, ମୋ ଝିଅ ଗୋଡ଼ ଜାକିଦିଆ।
ଦେଖାଯାଉନି।
ମୋ ଝିଅ କେତେ ସୁନ୍ଦର ଅଳତା ଲଗେଇଛି।
ନାଇଁ।
ମୁଁ ଲଗେଇ ଦେଇ ତାକୁ।
ପାଖକୁ ଯୋଡ଼ୁ।
ମୋ ଝିଅ ଲଗେଇ ସାରିଲାଣି। ଗାଧେଇନି, ଆଉ ଗାଧୋଇ ଲଗାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ଆମ ଘରେ ମୁଁ ଏକୁଟିଆ ଓଷା କରିଛି। ଆମ ବୋଉ ହେରିକା କେହି କରିବେନି, କାରଣ ବଡ଼ ବୋଉଙ୍କର ବର୍ଷିକିଆ ଯାଇନି। ମୁଁ ଏଇଠି ଆମ ଘର ମନ୍ଦିରରେ ଏକା ପୂଜା କରିବି, ସେଥିପାଇଁ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଭୋଗ ପାଇଁ। ଆସନ୍ତୁ ଦେଖିବେ। ନନା ବି ଆସିଗଲେଣି, ସବୁ ରେଡ଼ି କରି ରଖିଦେଇଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଗୋଟେ ଥାଳିରେ ଏଇଠି ମୁଁ ଭୋଗ ଜିନିଷ ସବୁ ସଜାଡ଼ି ଦେଇଛି। ଏଇଠି ଶଙ୍ଖା, ସିନ୍ଦୁର, ବ୍ରତ, ଦୀପ, ଧୂପ, କର୍ପୂର, ଫୁଲ ସବୁ ଏଠି ରେଡ଼ି କରି ରଖିଦେଇଛି। ନନା ସେପଟେ ଆସିଲେଣି, ପୂଜା ଆରମ୍ଭ କଲାଣି ମନ୍ଦିରରେ। ଭୋଗ ସବୁ ନେଇକି ଦେବି। ଯାଉଛି, ନନା ଆସିଲେଣି ଦେଇକି।
ॐ वनस्पतिरसदिव्यागन्धाचासुमनहरणाग्रासभोदेवानां धूपं समर्पयामि। समर्पय धूप स्वाहा धूपाख्ये आचमनीं सुधां शान्ताकारं भुजङ्गशयनं पद्मनाभकेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानमग्नं वन्दे विष्णु भवभयहरं सर्वलोकैकनाथं। नारायणं नमस्कृतं नरोत्तमं नरोदयं देवी सरस्वती।
ଦେଖନ୍ତୁ, ମୋର ଏଇ ଶାଢ଼ୀଟା ଆସିଛି ସାବିତ୍ରୀ ପାଇଁ। ଆଜି ଏଇ ଶାଢ଼ୀ ପୂଜା ହବ।
ପଙ୍ଗୋଲଙ୍ଗୟତେ ପରମାନନ୍ଦो ମାଧବ। ଓಂ ଭୂର୍ଭୁବସ୍ୱ।
ଏଇଠି ନନା ପୂଜା କରୁଛନ୍ତି।
କାଟିବୁନି?
ଆଜ୍ଞା।
କାଟିବୁନି କତୁରିକା?
ହୁଁ, ଫଳମୂଳ କାଟିକି ଭୋଗ ଯୋଗାଡ଼ କରିବି, ନନା ଭୋଗ କରିବେ।
ଦିଟା ଚାଉଳ ନାହିଁ? ଚାଉଳ।
ଆଜ୍ଞା।
ଚାଉଳ ଦିଟା ଥାଉ।
ଚାଉଳ ତାଙ୍କ ଘର ଚାଉଳ କ'ଣ ହବ?
ହଉ ହଉ, ଥାଉ, ନ ଥାଉ।
ଫୁଲରେ ଖାଲି କରିଦିଅ, ହବନି ଆମ ଘର ଚାଉଳ।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଭୂଃ ଭୁବଃ ସ୍ୱଃ।
ତସ୍ତବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ଚାଲ ନେଇଚାଲ।
ପବିତ୍ରବାସରୋଶ୍ଚାଗतो विवाहजस्सरि पुण्डरीकक्षिं सभ्यन्तरशुचिः सभ्यन्तरशुचिः। चन्दनस्य महापुण्यं पवित्रो पापनाशनम् आपदाहरिं नित्यं लक्ष्मी वसति सर्वदा। गन्धद्वारां धरादर्शं पुष्टिं करिष्यति सर्वभूतानां त्वामिपयं श्रियम्। ॐ भूर्भुवस्व श्री विघ्नराज श्री गणेशाय नमः। सर्वमंगलमांगल्ये शिवे सर्वादिसाधिके शरण्य त्र्यम्बक गौरी नारायणि नमस्तुते। भूर्भुवस्व सर्वमंगलमांगल्यं वरण्यं वरदे शुभं नारायण नमस्तुतं। सर्वकर्माणि कारत विपित्यार्थे सिद्ध्यार्थे पूजितो जासुरासुरी सर्वविघ्न विनाशाय श्री गणाधिपतये नमः। श्रीमान श्री गणाधिपतये नमः। श्री भूर्भुवस्य श्री गणेश अंबिकाभ्यां नमः। गणेश अंबिकाभ्यां आवाहयामि। अत्रागच्छ इह गच्छ इह तिष्ठ अत्राधिष्ठान कुरु। आसन नमः पादे पादासन नमः पाद्ये नमः शिरसि अर्घ्य स्वाहा। मुखे आचमनीं स्वधा सुवासि जलस्नानं समर्पयामि नमः। भूर्भुवस्य श्री विघ्नराजाय गन्धं समर्पयामि। गन्धपुष्पं समर्पयामि। समर्पय। विघ्नेश्वराय वरदाय सुरप्रियाय लम्बोदराय सकलधिताय नागाननाय च सुक्तियज्ञ विभूषिताय गौरीसुताय गणनाथाय नमः। श्री भूर्भुवस्य गणेशाय चरणारविन्द गन्धपुष्पं समर्पयामि नमः। ॐ भूदीपरूपस्यं कर्मसखि समापिस्यं तावतं शस्त्रभव अखण्डमण्डलाकारं व्याप्तजेनो चराचरं तत्पिदस्यि तजेनो तस्मै श्री गुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। दीपक दीपुचाय नमस्कार कर। ओम भूदीप रूपस्यं कर्म सखि समापिस्यं तावत्।
ଭୋଗ ସରିଗଲାଣି। ଚନ୍ଦନ ଚନ୍ଦନ ଲଗେଇଦେଲେ ଟିକେ।
ହଁ ହଁ, ସେ ଗାଧେଇନି ବୋଲିକିରି ମୁଁ ସେଇ ହିସାବରେ ଦେଲି। ପ୍ରଭୁ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदा हरे नित्यं लक्ष्मी वसति सर्वदा। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନଂ ଆପଦା ହରିं ସର୍ବଲୋକ ମହିଷ୍ୟାଣିଷୁ ଲକ୍ଷ୍ମୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟ ଭବଃ। ଠାକୁର ସାରି ଆରୋଗ୍ୟ ରଖନ୍ତୁ, ବିଷ୍ଣୁ କଲ୍ୟାଣ ପରିବାର ମଙ୍ଗଳ କାମନା କରନ୍ତୁ।
ଭାଇ ନାହାନ୍ତି ବା?
ହଁ।
ଭାଇ ନାହାନ୍ତି, ସେଇଟା
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦା।
ପୂଜା ପାଇଗଲା, ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ମୋ ବୋଉ ଏଇଠି ବସିଛି। ନନା ପଳେଇଲେଣି ପୂଜା କରିକି।
ମୋବାଇଲରେ ଶାଢ଼ୀଟା ଭଲ ଲାଗୁଛି।
ମୋ ଖୁଡ଼ି ଏଇଠି ବସିଛନ୍ତି। ଆମର ଏଠି ବସିଛୁ, ସକାଳୁ କିଛି କାମ ନାହିଁ। ସକାଳୁ ସକାଳୁ ନନା ପୂଜା ପାଇଲାଣି ବେଳାବେଳି ଆଜି ଆମର। ଯାଉଛି ଭୋଗ ପାଇବି। ଆମ୍ବ ଟିକେ ଏଇଟା ଖାଇଦେବି, ଭୋଗ ଟିକେ ଖାଇବି। ଭୋଗ ବାରିଆଡ଼େ ଭୋଗ ସବୁଆଡ଼େ ଦେଇସାରିଲେଣି। ଯାଉଛି ଟିକେ ରେଷ୍ଟ ନେବି, କିଛି ଖାଇବାର ନାହିଁ ମୋର। ଭୋଗ ପାଇସାରିଲା। ଏବେ ପୂଜା ପାଇଗଲାଣି। ମୁଁ ପୂଜା ପାଇକି ନନା ପଳେଇଲେଣି। ମୁଁ ଭୋଗ ଫୋଗ ଆଣି ଘରେ ଥୋଇ ଦେଇଛି ଠାକୁର ଘରୁ। ଏଇଠି ଆମ ଘର ମନ୍ଦିରରେ ପୂଜା ହେଲା। ବୋଉମାନେ, ବୋଉ ଖୁଡ଼ି ହେରିକା କିଏ ଓଷା କରିବେନି, କାରଣ ବଡ଼ ବାବାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଓଷା କେହି କରିନାହାନ୍ତି। ଖାଲି ମୁଁ ଏଇଠି ଥିଲି ବୋଲି ଏଇଠି ଆମ ମନ୍ଦିରରେ ଭୋଗ କଲି। ଆଉ ଭୋଗ ମୁଁ ପାଇସାରିଲିଣି। ଇଏ ତ ନାହାନ୍ତି, ଇଏ ବାହାରେ ଅଛନ୍ତି। ଆଉ ସାବିତ୍ରୀ କେବେ ବି ଆସନ୍ତିନି, କେଉଁ ବର୍ଷ ସାବିତ୍ରୀ ବି ଆସନ୍ତିନି। ମୁଁ ଏଠି ସାବିତ୍ରୀ କରେ, ସେ ଆସନ୍ତିନି କେବେ।
ତାଙ୍କୁ ଛୁଟି ମିଳେନି, ସେଥିପାଇଁ ସେ ଆସନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଇଠି ଆଜି ସାବିତ୍ରୀ ଓଷା କରିଛି, ସଜବାଜ ହେଇଛି। କହୁଛି ମୁଁ ଆଜି ଓଷା କରିବି। ଠିଆ ହେଇଦେ, କେମିତି ଦେଖାଯାଉ ଶାଢ଼ୀ, ଠିଆ ହେଇ ଦେଖିଦେ। ନମସ୍କାର କରିଦେ, ନମ କରିଦେ ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ଦେଖନ୍ତୁ ମୋ ଝିଅ ଆଜି କେମିତି ସଜାଇଛି ସାବିତ୍ରୀରେ। ସଜବାଜ ହେଇକି, ଗାଧେଇ ପାଧେଇ ସଜବାଜ ହେଇକି କହୁଛି ମୁଁ ଶାଢ଼ୀ ପିନ୍ଧିବି। ଦେଖନ୍ତୁ କେମିତି ଲାଗୁଛି। ତୋତେ କେମିତି ଲାଗୁଛି? ଯାହାକୁ ଭଲ ଲାଗୁଛି କମେଣ୍ଟ ବକ୍ସରେ ଲେଖି ପଠେଇବେ। ଚଲ ଚଲ, ମୋ ଝିଅ ଯାଉ ସମସ୍ତଙ୍କୁ ଓଳେଖିବା ପାଇଁ। ନମ କରିବ ଏଠି ବୋଉକୁ ପାଦ ଛୁଇଁ ନମ। ହଁ, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇବା, ମୁଣ୍ଡ ଲଗେଇ ଓଳେଇକି। ହଁ, ତଳେ ମୁଣ୍ଡ ଲଗେଇ। ହଁ, ସେଇଠି ଚେୟାର ମୁଣ୍ଡ ବାଜିବ। ଅଜାଙ୍କୁ, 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 ଅଜାଙ୍କୁ। ବାପା ଏଇଠି ବସିଛନ୍ତି। ଅଜା ନମକ ଦିଆ, ସେଇଠି ନମକ ଦିଆ, ସେଇ। ହଁ, ସେଇଠି, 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 ସେଇଠି ନମକ। ହଁ, ସେଇଠି ନମକ ଦେ। ମୋ ଝିଅ ଏଇଠି ଓଦା ହେଇଯିବ, ସେଇଠି ଶୁଖିଲାରେ ଅଛି। ବାପାଙ୍କୁ ନମସ୍କାର କରୁଛି। ତାହେଲେ ଖୁଡ଼ିଙ୍କୁ, ଖୁଡ଼ିଙ୍କୁ, ମାମା ଦିଦିକି। ଚାଲ, ମୋ ଝିଅ ଚାଲିଲା ସମସ୍ତଙ୍କୁ ଓଳେଇ ପାଇଁ। ଚାଲ। ଅଳତା ଫଳତା ଲଗେଇ ସଜବାଜ ହେଇ। ଖୁଡ଼ି, ମୁଁ ନୂଆ ବୋହୂ ଆଇଲି କହିଦେ। ଖୁଡ଼ି ନାହାନ୍ତି? ହଁ, ଖୁଡ଼ି ନାହାନ୍ତି। ହଁ, ମୋ ଝିଅ ଏଇଠି ସଜ ହେଇକି ବସିଛି। ତାର ଆଜି ସାବିତ୍ରୀ ଓଷା। ସଜବାଜ ହେଇକିରି ସମସ୍ତଙ୍କୁ ଓଳେଇକି ହେଇ ଆସିଲାଣି। ଏଇଠି ମୋ ପାଖରେ ବସି ଖେଳୁଛି। ଚଷମା ଲଗେଇ, ତା ମାମୁଁଙ୍କର ଚଷମା ଲଗେଇଛି, ଲିପଷ୍ଟିକ୍ ଲଗେଇକି ସଜବାଜ ହେଇକି ବସିଛି। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଖାଲି ତାର ଚୁଡ଼ି ନାହିଁ, ଚୁଡ଼ି ତା ମାମୁଁ ଆଣିଲେ ସେ ପିନ୍ଧିବ। ଚୁଡ଼ି କ'ଣ ହବ? ହବ, ଛୋଟ ଚୁଡ଼ି, ବଡ଼ ଚୁଡ଼ି। କେମିତି ଲାଗୁଛି ମୋ ଝିଅ, କେମିତି ସଜାଇ କେମିତି ଦିଶୁଛି କହିଦେବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବେ। ମୋ ଝିଅ ଭାରି ଖୁସି ଅଛି ଆଜି।